ଦେଖନ୍ତୁ ଏ ଦୃଶ୍ୟକୁ, ଚାଲିଛି ରାସ୍ତା କାମ। କୋଦାଳ ଫାଉଡ଼ା ଧରି କାମରେ ଲାଗିଛନ୍ତି ଅନେକ ପୁରୁଷ ଓ ମହିଳା। ମାଟି ତାଡ଼ୁଛନ୍ତି, ପଥର ପକାଇ ରାସ୍ତାକୁ ସମାନ କରୁଛନ୍ତି। ତେବେ ଏହି କାମ କରୁଥିବା ଏମାନେ କେହି ଶ୍ରମିକ ନୁହନ୍ତି, ଏମାନେ ହେଉଛନ୍ତି ଗାଁର ନିରୀହ ଲୋକ, ଯେଉଁମାନେ ପ୍ରଶାସନ ଉପରୁ ଭରସା ତୁଟାଇ ରାସ୍ତା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି।
ଏଟା ଆମର କିରାଜଲା ସଲପଗୁଡ଼ା ସବୁ ଏମିତି ଏକା ଯା ଆସ କରିବା ପାଇଁ ଆମକେ ବେଶୀ ଅସୁବିଧା ହେଲାନି ଆଜ୍ଞା।
ସରକାରକୁ ଜଣେଇଛ କି ନାଇଁ ଏ ବିଷୟରେ?
ଏଟା ଲେଖି ଲେଖି କେତେ ଥର ଦେଲୁ ଆଜ୍ଞା, ହେଲେ ସେ କାମ ତ ଆସୁନାହିଁ ଆଜ୍ଞା। ସେଥିପାଇଁ ବୋଲି ନିଜେ ପାଇଁ ନିଜେ ଏକା କରିବାକୁ ପଡ଼ିଲାନି, ଆହୁରି ବାଧ୍ୟ ହେଇକିନା ସରକାର ଦେଲେ ତ ଆଜ୍ଞା। ସେଥିପାଇଁ ବୋଲି ଏକା ଆମର ଡେଲିଭରି ମାଇଜି ମନକେ ମିଶା ନେବା ଆସିବା କରିବା ପାଇଁ ବେଶୀ ଅସୁବିଧା ହେଲାନି। ଆମର ପିଲା ଟୋକି ନାଇକି ସ୍କୁଲ ଯିବା ପାଇଁ ମିଶା ବହୁତ କଷ୍ଟ ଅସୁବିଧା ହେଲାନି।
ଆମେ ଚାରି ପାଞ୍ଚଟା ଗାଁର ଲୋକ। ଆମେ ପ୍ରାୟ 1900 ହେଇଯିବ ଆଜ୍ଞା ଲୋକ। ଆମେ ଏ ରାସ୍ତା ଅସୁବିଧା ପାଇଁ ଆମେ ବହୁତ ହଇରାଣ ହେଇଯାଉଛୁ ଆଜ୍ଞା। ଏମିତି ବର୍ଷା ହେଲେ ଚାଲି ପାରୁନାହିଁ, ଖାଦ ମାଣ୍ଡେକ ଲେଖା ହେଇଯାଉଛି। ଆଉ କୋଉ ମା ଡେଲିଭରି ପେସେଣ୍ଟ ହେଲେ ବି ଆମେ ଗୋଟେ 3 କିଲୋମିଟର 4 କିଲୋମିଟର ବୋହିକରି ନେଇକରି ଆମେ ମେଡ଼ିକାଲରେ ନେଇକରି ଯାଉଛୁ।
ରାସ୍ତା ଏରିଆ ବୋଇଲେ ଆମେ ଚାଲବାକେ ଅସୁବିଧା, ବୁଲବାକେ ଅସୁବିଧା, ଗାଁ ଗୋରୁକେ ଅସୁବିଧା, କାଉଡ଼ି ନେବାକେ ଅସୁବିଧା। ଏଟା ଆମେ ନିଜେ ହୋଇକରି ଆମେ ତିଆର କରବା ରାସ୍ତା।
ସରକାର କାଇ ଯେ ସରକାର ଶୁନେ ନାହିଁ?
ସରକାର ବୋଲେ ସରକାର କହିଲା ହିସାବରଟା କହିକରି ଲେଖିଦେଲୁ, ସେଟା ହବ ନାହିଁ ବୋଲି କହିଲା।
ଲେଖି କାଇ?
ଏକଟା ସାଇ ହବ ନାହିଁ ବୋଲି କହିଲା। ହବ ନାହିଁ ବୋଲି କହିଲେ ଆମେ ତ ପୂର୍ବରୁ ସେତି ଆଛୁ, ଆମେ କରବା ବାଧ୍ୟରେ ଅଛି ଏ ରାସ୍ତା ବୋଲି ଆମେ କହିବାଟା।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଦେଓପଟାଙ୍ଗୀ ପଞ୍ଚାୟତର ପାହାଡ଼ିଆ ଦୁର୍ଗମ ଅଞ୍ଚଳର ଚାରିଖଣ୍ଡ ଗାଁ ପାଇଁ ଯମ ଯନ୍ତ୍ରଣା ସାଜିଥିଲା ପ୍ରାୟ 4ରୁ 5 କିଲୋମିଟର ରାସ୍ତା। ଘଞ୍ଚ ଜଙ୍ଗଲ ଭିତରେ ସଂକୀର୍ଣ୍ଣ କାଦୁଅ ପଚପଚ ଓ ଖାଲଖମା ଭର୍ତ୍ତି ରାସ୍ତା ଉପରେ ନିର୍ଭରଶୀଳ ସଲପଗୁଡ଼ା, ବଡ଼କିରାଝୋଲା, ସାନକିରାଝୋଲା ଏବଂ ମାତୁଗୁଡ଼ାର ପ୍ରାୟ 1000ରୁ ଅଧିକ ପରିବାର। ସ୍କୁଲ ହେଉ କି ପଞ୍ଚାୟତ ଅଫିସ, କୌଣସି ଜରୁରୀ କାମ ପାଇଁ ବାହାରିଲେ ଏ ରାସ୍ତା ହିଁ ଏମାନଙ୍କୁ ଅଧିକ କଷ୍ଟ ଦିଏ। ଫଳରେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଲୋକଙ୍କ ପାଇଁ ଆମ୍ବୁଲାନ୍ସ ସେବା ମଧ୍ୟ ଅପହଞ୍ଚ। ଏନେଇ ବାରମ୍ବାର ଗୁହାରି ପରେ ବି ପ୍ରଶାସନ ପକ୍ଷରୁ ଆଜି ଯାଏଁ କୌଣସି ପଦକ୍ଷେପ ନ ହେବାରୁ ନିଜସ୍ୱ ପ୍ରଚେଷ୍ଟାରେ ରାସ୍ତା ତିଆରି କରିଛନ୍ତି ଗାଁ ଲୋକ।
କଂଗ୍ରେସରୁ ବିଜେଡ଼ିରୁ ବିଜେପି ଗଲା ବି କିଛି ଆମର ଉନ୍ନତି କରିପାରିଲେ ନାହିଁ। ସେଇଥିପାଇଁ ଆମେ ନିଜେ ନିଜେ ସ୍ୱ ଇଚ୍ଛାରେ ଆମ ସାହି ଲୋକ ସମସ୍ତେ ଏକଜୁଟ ହେଇକି ମିଶିକି କ'ଣ ଗୋଟେ ଆମ ପାଇଁ ସୁବିଧା ହଉ ବୋଲିକି ବାହାରିକି ନିଜ କାମ ନିଜେ କରୁଛୁ। ଆଉ ବର୍ଷା ମାସରେ ବି ସାହିରୁ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି କି ଗାଈ ଗୋରୁ ବି ଯାଇପାରୁନାହାନ୍ତି, କି ଆମେ ଚାଷବାସ କଲେ ବି କାଉଡ଼ିଟା ବି ବୋହି ପାରି ମାନେ ବାହାର କରି ହାଟକୁ ନେଇପାରୁନୁ। ଏମିତି ସବୁ ଅସୁବିଧା ହେଉଥିବାରୁ ଆମ ନିଜ ଇଚ୍ଛାରେ କାମ କରୁଛୁ।
ମୁଇଁ ବୁଢ଼ା ହେଇଗଲିନି ଆଜ୍ଞା। ଏ ରାସ୍ତା ଲେଖି ଦେଖି ଦେଇକରି କେତେ ଦିନ ହେଲାନି, କରୁନାହିଁ। ସେ ମନକେ ଏକା ଲାଜ ଆଜ୍ଞା, ଆମକୁ ଲାଜ ନାହିଁ। କେତେ ବରଷ ହେଲା ନିଜେ ପାଇଁ ନିଜେ ପଇସା କରି ଏଟା ରାସ୍ତା କଲୁନି। ସରକାରକୁ କହି କହି ଲାଜ ହେଲି ଆଜ୍ଞା। ଆମେ ପିଲା ମାଝି ଦାରି କରି ଏକା କାମ କଲୁନି ଏଠି ନିଜେ ଏକା।
ସେ ପ୍ରୋଜେକ୍ଟଟା ଆମେ ଅଲରେଡି ଆପ୍ରୁଭ ହେଇଯାଇଛି, ଆମେ କାମ ଷ୍ଟାର୍ଟ କରିଦେବୁ। ଫିଲ୍ଡ ଭିଜିଟ୍ କରିଥିଲି ଆଉ ସେ ପ୍ରୋଜେକ୍ଟ ମଧ୍ୟ ଏବେ ଆପ୍ରୁଭ ତ ହେଇଯାଇଛି, ଆମେ କାମ ଷ୍ଟାର୍ଟ କରିଦେବୁ।
କାଦୁଅ ପଚ ପଚ ମାଟି ରାସ୍ତା ହିଁ ସେମାନଙ୍କର ସାହା ଭରସା ଥିଲା। ପ୍ରଶାସନ ଫେଲ୍ ମାରିଲା ପରେ ନିଜେ ଅଣ୍ଟା ଭିଡ଼ି କରୁଛନ୍ତି କାର୍ଯ୍ୟ। ତେବେ ଏହି ବିଷୟରେ ଅଧିକାରୀଙ୍କୁ ପଚାରିଲାରୁ ଆଗାମୀ ଦିନରେ ସମସ୍ୟାର ସମାଧାନ ହେବ ବୋଲି ରଖିଲେ ପ୍ରତିକ୍ରିୟା। ତେବେ ଏହି ଖବର ପ୍ରସାରଣ ପରେ ଲୋକଙ୍କ ସମସ୍ୟା ଦୂର ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟ୍ଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।